ହାଇ ଷ୍ଟୁଡେଣ୍ଟସ୍, ଆଜିର ୟୁଟ୍ୟୁବ୍ କ୍ଲାସ୍କୁ ମୁଁ ଡିକେ ସାର୍ ସ୍ୱାଗତ ଜଣାଉଛି। ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ଚାପ୍ଟର 1 କ୍ଲାସ୍ 10ର ଜେମେଟ୍ରିରେ ଜ୍ୟାମିତିରେ ସଦୃଶ୍ୟ ବା ଏକ୍ସରସାଇଜ୍ 1 ବିର କ୍ୱେଶ୍ଚନ୍ ନମ୍ବର 4 ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କରିଥିଲେ। ଆଜି ଆମେ କ୍ୱେଶ୍ଚନ୍ ନମ୍ବର 5ରୁ ଆରମ୍ଭ କରିବା। ତେବେ ଦେଖିବା ଆମେ କ୍ୱେଶ୍ଚନ୍ ନମ୍ବର 5ରେ କ'ଣ କ୍ୱେଶ୍ଚନ୍ ଅଛି ଏବଂ ଆମକୁ କ'ଣ ପ୍ରମାଣ କରିବାକୁ କହିଛି। ଆମେ ପ୍ରଥମେ କ୍ୱେଶ୍ଚନ୍ଟିକୁ ଟିକେ ଲେଖିଦେବା, ତାପରେ ଆମେ ତାକୁ ସମାଧାନ କରିବାକୁ ଦେବା, ଚିତ୍ରଟିକୁ ମଧ୍ୟ କରିବା। ତାହେଲେ ଦେଖିବା କ୍ୱେଶ୍ଚନ୍ ନମ୍ବର 5ରେ କ'ଣ ଅଛି। ସେ ଏଠି ଗୋଟେ ଚିତ୍ର କରିଦେଇଛି, ଆମେ ଚିତ୍ରଟିକୁ ଆଗ କରିଦେବା। ସେ ଯେଉଁ କାଲି ଯେଉଁ ଚିତ୍ରଟି ପୂର୍ବ କ୍ଲାସ୍ରେ କରିଥିଲେ, ସେଇ ଚିତ୍ରଟି ଏଠି ଆଉ ଥରେ ତାରି ଉପରେ ପ୍ରମାଣ ଦେଇଛି। ତେଣୁ ଆମେ ବର୍ତ୍ତମାନ ଚିତ୍ରଟି କରିଦେବା। ସେଇ ଚିତ୍ର ପଏଣ୍ଟ 1.34 ଦେଇଛି, ଅର୍ଥାତ୍ ABC ଗୋଟେ ତ୍ରିଭୁଜ ଅଙ୍କନ କରିବା। ଏହାର XY XY ଏ ହେଲା ଏକ୍ସ, ଏ ହେଲା ୱାଇ, BP ମଧ୍ୟମା ଦେଇଦେଇଛି, BP ମଧ୍ୟମା ଏବଂ PX ଏବଂ PY ଆକୁ ଯୋଗ କରିଛି। ଆମେ ପୂର୍ବରୁ ଯେଉଁ କ୍ୱେଶ୍ଚନ୍ ନମ୍ବର 4 ସମାଧାନ କରିଥିଲେ, ଠିକ୍ ସେଇ ଚିତ୍ରଟି ଏଠି ଅଛି। ବର୍ତ୍ତମାନ ଆମେ ଲେଖିବା କ'ଣ ଦେଇଛି ଏବଂ କ'ଣ ପ୍ରମାଣ କରିବାକୁ କହିଛି। ଆମେ ଏଠି ଆଉ କ୍ୱେଶ୍ଚନ୍ଟି ନ ଲେଖିକି ଦତ୍ତ ଲେଖିଦେବା। କ୍ୱେଶ୍ଚନ୍ଟି ମୁଁ ପଢ଼ି ଦେଉଛି ଏବଂ ଆମେ ଦତ୍ତ ସେଇ ଅନୁସାରେ ଦତ୍ତ ଲେଖିଦେବା। ତ ବର୍ତ୍ତମାନ ଦେଖିବା କ'ଣ ଲେଖିଛି କ୍ୱେଶ୍ଚନ୍। ଚିତ୍ର 1.34, ସେଇ ଚିତ୍ରଟି ଆମେ ଦେଖିବା। ସେ କହୁଛି ତ୍ରିଭୁଜ ଏବିସିରେ BP ମଧ୍ୟମା, ଆମେ ଦତ୍ତ ଲେଖିଦେବା, ଯାହା ଦେଇଛି ଆମେ ଲେଖିଦେବା। ତ୍ରିଭୁଜ ଏବିସିରେ, ତ୍ରିଭୁଜ ABC ରେ BP ମଧ୍ୟମା, BP ମଧ୍ୟମା ଅର୍ଥାତ୍ AP is equal to CP, AP is equal to CP ଇଏ ଆମକୁ ଦେଇଦେଲା। APB କୋଣର ସମଦ୍ୱିଖଣ୍ଡକ, APB କୋଣର ସମଦ୍ୱିଖଣ୍ଡକ PY, APB କୋଣର ସମଦ୍ୱିଖଣ୍ଡକ PY ସରଳରେଖା ABକୁ Y ବିନ୍ଦୁରେ ଛେଦ କରୁଛି, ABକୁ Y ବିନ୍ଦୁରେ ଛେଦ କରୁଛି। ଇଏ ଦେଇଦେଲା। AC ସହ ସମାନ୍ତର କରି Y ବିନ୍ଦୁରେ, AC ସହ ସମାନ୍ତର କରି Y ବିନ୍ଦୁରେ YX ସରଳରେଖା, YX ସରଳରେଖା ଅଙ୍କନ କରାଯାଇଛି। ଅଙ୍କନ କରାଯାଇଛି। ଇଏ ବି ଦତ୍ତରେ ଅଛି।
ଯେପରି ତାହା ବିସିକୁ ଏକ୍ସ ବିନ୍ଦୁରେ ଛେଦ କରୁଛି, ଯେପରି ତାହା ବିସିକୁ ଏକ୍ସ ବିନ୍ଦୁରେ ଛେଦ କରୁଛି, ଏକ୍ସ ବିନ୍ଦୁରେ ଛେଦ କରୁଛି। ଇଏ ଦେଇଦେଲା। ପ୍ରମାଣ କର ଯେ ଏଇଟା ପ୍ରାମାଣ୍ୟ, ଯେଉଁଟା ପ୍ରମାଣ କର ଯେ କହିଲା ତାହା ହେବ ପ୍ରାମାଣ୍ୟ। ପ୍ରାମାଣ୍ୟ ହେଲା, ସେ କ୍ଲିଅର କରିଦେଇଛି କ'ଣ ଦତ୍ତ ଅଛି, କେଉଁଟା ପ୍ରାମାଣ୍ୟ। PX BPC କୋଣର ସମଦ୍ୱିଖଣ୍ଡକ, BPC କୋଣର ସମଦ୍ୱିଖଣ୍ଡକ, ଇଏ ପ୍ରମାଣ କରିବା। ତାହେଲେ ଆମକୁ ଦେଇଦେଲା କ'ଣ ଦେଖ, ଆଉ ଥରେ ଆମେ ଟିକେ କ୍ୱେଶ୍ଚନ୍ ଚିତ୍ର ଅନୁସାରେ ଦେଖିଦେବା। ABC ତ୍ରିଭୁଜରେ BP ମଧ୍ୟମା, BP ମଧ୍ୟମା ଅର୍ଥାତ୍ AP is equal to PC। APB କୋଣର ସମଦ୍ୱିଖଣ୍ଡକ, ତାହେଲେ ଏଇ କୋଣଟା ଏଇ କୋଣ ସହିତ ସମାନ, ଇଏ କଥା ଦେଇଦେଲା। ସମଦ୍ୱିଖଣ୍ଡକ PY ABକୁ Y ବିନ୍ଦୁରେ ଛେଦ କରୁଛି ଏବଂ AC ସହ ସମାନ୍ତର କରି, AC ସହିତ ସମାନ୍ତର କରି Y ବିନ୍ଦୁରେ YX ସରଳ ରେଖା ଅଙ୍କନ କରାଯାଇଛି, ଯେପରି ତାହା BCକୁ X ବିନ୍ଦୁରେ ଛେଦ କରୁଛି, BCକୁ X ବିନ୍ଦୁରେ ଛେଦ କରୁଛି। ତାହେଲେ ପ୍ରମାଣ କରିବା ଯେ PX BPC କୋଣର ସମଦ୍ୱିଖଣ୍ଡକ, ଅର୍ଥାତ୍ ଏଇ କୋଣଟି ଏଇ କୋଣ ସହିତ ସମାନ ଆମକୁ ଦେଖିବାକୁ ପଡ଼ିବ। ତାହେଲେ ଇଏ ହେଉଛି ସମଦ୍ୱିଖଣ୍ଡକ ହେବ, ଇଏ ହେଉଛି ପ୍ରମାଣ। ତାହେଲେ ସେଇ ଯେଉଁ ଆମେ କ୍ୱେଶ୍ଚନ୍ ନମ୍ବର 4ରେ କରିଥିଲେ, ତାକୁ ସେଇ କ୍ୱେଶ୍ଚନ୍ଟାକୁ ଟିକେ ବିଭିନ୍ନ ପ୍ରକାର କ୍ୱେଶ୍ଚନ୍ କରାହେଇଛି। ତ ଗୋଟେ ଦତ୍ତ ଥିଲେ ଆରଟାକୁ ପ୍ରମାଣ କର, ଆରଟା ଦତ୍ତ ଥିଲେ ଏଟା ପ୍ରମାଣ କର, ଏଇଭଳି ତାକୁ ବିଭିନ୍ନ ପ୍ରକାର ଚେଞ୍ଜ କରିକି ତାକୁ କ୍ୱେଶ୍ଚନ୍ କରାଯାଇଛି। ତାହେଲେ ବର୍ତ୍ତମାନ ଆମେ ସେମ୍ ଜିନିଷ ଉପରେ ବେସ୍ କରିକି ପ୍ରଶ୍ନଟିକୁ ସମାଧାନ କରିବା। ତାହେଲେ ଆମେ କହିବା, ଆମକୁ ଏଠି ଦେଖିବାକୁ ପଡ଼ିବ ଯେ ଏଇ କୋଣଟା ଏଇ କୋଣ ସହିତ ସମାନ ହେଲେ ଆମକୁ ଦେଖିବାକୁ ପଡ଼ିବ ଯେ BX by CX equal to BP by PC। ଏତିକି ହେଇଗଲା, ଯଦି ଏତିକି ଆମେ ପ୍ରମାଣ କରିଦେବା, ତାହେଲେ ଆମେ କହିପାରିବା ଯେ PX BPC କୋଣର ସମଦ୍ୱିଖଣ୍ଡକ ବୋଲି ଆମେ କହିପାରିବା। ତାହେଲେ ବର୍ତ୍ତମାନ ଆମେ କହିବା, ଆଗ ସମାନ୍ତର କଥାଟା କହିଦେବା। ପ୍ରମାଣ, ତ୍ରିଭୁଜ ଆମେ କହିଦେବା, ଗୋଟେ ତ୍ରିଭୁଜର ଏକ ବାହୁ ସହ ସମାନ୍ତର ଭାବେ ଅଙ୍କିତ ରେଖା ଏହା ଅନ୍ୟ ଦୁଇ ବାହୁକୁ ସମାନୁପାତରେ ଛେଦ କରେ, ସେ କଥା ଆମେ କହିପାରିବା। ଗୋଟିଏ ତ୍ରିଭୁଜର ଏକ ବାହୁ ସହ ସମାନ୍ତର ଭାବେ ଅଙ୍କିତ ରେଖା ଏହାର ଅନ୍ୟ ଦୁଇ ବାହୁକୁ ସମାନୁପାତରେ ଛେଦ କରେ, ସମାନ ଅନୁପାତ ବା ସମାନୁପାତରେ ଛେଦ କରେ। ଏ ଯେଉଁଟା ଆମେ ପଢ଼ିଥିଲେ ଥିଅରମ୍ 1, ଉପପାଦ୍ୟ 1 ପଢ଼ିଥିଲେ, ସେଇ କଥାଟାକୁ ଏଠି ଆମେ ଆପ୍ଲାଏ କରିବା। ଅତଏବ ଆମେ କହିବା ତ୍ରିଭୁଜ ABCରେ XY ସମାନ୍ତର, XY ସରଳରେଖା ସମାନ୍ତର AC ସରଳରେଖା ବା AC ରେଖାଖଣ୍ଡ କହିପାରିବା। ଅତଏବ ଆମେ କହିପାରିବା BY by AY, BY by AY is equal to BX by CX, BX by CX, BX by CX ଆମେ କହିପାରିବା। ତାହେଲେ ଆମେ କହିପାରିବା BY by AY is equal to BX by CX। ଏତିକି କଥା ଆମେ ପାଇଲେ।
ଆକୁ ଆମେ ଇକ୍ୱେସନ୍ 1 କରି ରଖିଦେବା। ତାପରେ ଆମେ ଆସିବା ଏଇ କୋଣର ସମଦ୍ୱିଖଣ୍ଡକ କଥା କହିବା। ତାହେଲେ ଦତ୍ତ ଅଛି, ତାହେଲେ ଆମେ ସେ କଣ୍ଡିସନଟାକୁ ଲେଖିଦେଇପାରିବା। ଗୋଟିଏ ତ୍ରିଭୁଜର ଗୋଟିଏ କୋଣର ଅନ୍ତଃସମଦ୍ୱିଖଣ୍ଡକ, ପୁନଶ୍ଚ ଗୋଟିଏ ତ୍ରିଭୁଜର ଗୋଟିଏ କୋଣର ଅନ୍ତଃସମଦ୍ୱିଖଣ୍ଡକ ଏହାର ତୃତୀୟ ବାହୁକୁ ଗୋଟିଏ କୋଣର ଅନ୍ତଃସମଦ୍ୱିଖଣ୍ଡକ ଏହାର ସମ୍ମୁଖୀନ ବାହୁ ବା ବିପରୀତ ବାହୁକୁ, ଏହାର ସମ୍ମୁଖୀନ ବାହୁକୁ ବା ବିପରୀତ ବାହୁ ଲେଖିପାରିବା, ସମ୍ମୁଖୀନ ବାହୁକୁ ଅନ୍ୟ ଦୁଇ ବାହୁର ଅନୁପାତରେ, ଅନ୍ୟ ଦୁଇ ବାହୁର ଅନୁପାତରେ ଛେଦ କରେ। ଏକଥା ଆମେ ପୂର୍ବ ଥିଓରମରେ ପଢ଼ିଛନ୍ତି, ଥିଓରମ୍ 3ରେ। ବର୍ତ୍ତମାନ କହିବା ABP ତ୍ରିଭୁଜ, ତ୍ରିଭୁଜ ABPରେ, ତ୍ରିଭୁଜ ABPରେ PY APB କୋଣର ସମଦ୍ୱିଖଣ୍ଡକ, PY APB କୋଣର ସମଦ୍ୱିଖଣ୍ଡକ ଇଏ ଦତ୍ତ ଅଛି, ସମଦ୍ୱିଖଣ୍ଡକ ବୋଲି ଆମକୁ ଦତ୍ତ ଅଛି। ଆମେ ପାଇବା ଅତଏବ BY by AY, ଅତଏବ BY by AY, BY by AY is equal to BP by AP, is equal to BP by AP। ତ ଆକୁ ଆମେ ସମୀକରଣ 2 ଦେଇପାରିବା। ତ BP by AP ଆମେ କହିପାରିବା। ଆଚ୍ଛା, BP ବଦଳରେ ଆମେ, AP ବଦଳରେ ଆମେ ଲେଖିପାରିବା PC ଲେଖିପାରିବା। BP ବଦଳରେ ଆମେ PC ଲେଖିଦେଇପାରିବା। ଆଚ୍ଛା, ଏଇଠି ଲେଖିଦେବା BY by AY, BY by AY ବା ଅର୍ଥାତ୍ ଆମେ ଏଠି ଟିକେ ଚେଞ୍ଜ କରିବା। BP ପରିବର୍ତ୍ତେ ଆମେ BP by AP, AP ପରିବର୍ତ୍ତେ ଆମେ CP ଲେଖିଦେଇପାରିବା। AP ପରିବର୍ତ୍ତେ ଆମେ CP ଲେଖିଦେଲେ କ'ଣ ପାଇବା? BY by AY is equal to BP by AP। AP ପରିବର୍ତ୍ତେ ଆମେ ଲେଖିଦେବା PC, AP ପରିବର୍ତ୍ତେ ଆମେ PC ଲେଖିଦେବା ବା CP ଲେଖିଦେବା। ଆକୁ ଦେଇଦେଲେ ଆମେ ଇକ୍ୱେସନ୍ 2। ତାହେଲେ ଦେଖ ପିଲାମାନେ, ଆମେ ଏଇଠି ଲେଖିଦେବା ଯେହେତୁ AP is equal to CP, ଯେହେତୁ AP is equal to CP ଇଏ ଦତ୍ତ, ତ ଏଇଟା AP ଜାଗାରେ ଆମେ CP ବସେଇଦେଲେ ତାହେଲେ ଏ କଥା ପାଇଗଲେ। ତାହେଲେ ଏଠି ମାର୍କ କର, ସମୀକରଣ 1ରେ ଅଛି BY by AY, ଏଠି ଅଛି BY by AY। ଉଭୟର ଏ ଯେଉଁ ସମୀକରଣ 1 ଓ 2ରୁ ଏ BY by AY ଅଛି ଉଭୟର ବାମ ପାର୍ଶ୍ୱରେ, ତେଣୁ ଡାହାଣ ପାର୍ଶ୍ୱ ଦୁଇଟା ସମାନ ହେଇଯିବ। ତ BX by CX, BX by CX is equal to ହେଇଯିବ କେତେ ନା BP by CP। ତାହେଲେ ଏତିକି ପାଇବା। ତାହେଲେ ଆମେ ଲେଖିବା ସମୀକରଣ 1 ଓ 2ରୁ, ଏଠି ଜାଗା ନାହିଁ, ଏଠି ଲେଖିଦେଉଛି, ସମୀକରଣ 1 ଓ 2ରୁ ଆମେ ପାଇବା କ'ଣ? ଦେଖ, BY by AY, ଏଠି BY by AY ଆମେ ପାଇଗଲେ। ତାହେଲେ ଆମେ ପାଇବା BX by CX equal to BX by CX।
ଏଇଟା ଦେଖ, ଡାହାଣ ପାର୍ଶ୍ୱଟା ଦେଖ, BX by CX is equal to BP by CP is equal to BP by CP। ଏକଥା ଆମେ ପାଇଗଲେ। ତ ଯଦି ଆମେ ପାଇଲେ, ଦେଖ, BX BP by CP ବା BX by CX is equal to BP by CP, ତାହେଲେ ଅର୍ଥାତ୍ ଆମେ ପାଇବା PX BPC କୋଣର ସମଦ୍ୱିଖଣ୍ଡକ। ଅର୍ଥାତ୍ PX BPC କୋଣର ସମଦ୍ୱିଖଣ୍ଡକ। ତ ଏକଥା ଆମେ ପାଇଲେ, କାହିଁକି ନା ଗୋଟିଏ କୋଣର ଅନ୍ତଃସମଦ୍ୱିଖଣ୍ଡକ ଯେମିତି ଏହାର ସମ୍ମୁଖୀନ ହେବାକୁ ଅନ୍ୟ ଦୁଇ ବାହୁର ଅନ୍ତର୍ଭୁକ୍ତ କରେ, ଆର ଜଷ୍ଟ ବିପରୀତ ପ୍ରତିଜ୍ଞା ହେଉଛି, ଯଦି ଅନ୍ୟ ଦୁଇ ବାହୁକୁ ସମାନୁପାତରେ ଅନ୍ତର୍ଭୁକ୍ତ କରୁଥିବା ବିନ୍ଦୁ ଯଦି ଆମେ ନେବା, ସେ ରେଖାଖଣ୍ଡଟା ସେ କୋଣର ସମଦ୍ୱିଖଣ୍ଡ ହେଇପାରିବ, ଜଷ୍ଟ ତାର ବିପରୀତ ପ୍ରତିଜ୍ଞା। ଇଏ ହେଉଛି ପ୍ରମାଣିତ। ତ ଏଇଭଳି ଭାବରେ ଆମେ ଏଇଟାକୁ ପ୍ରମାଣ କରିଦେଇପାରିବା। ତେଣୁ ଏଇ ଯେଉଁଟା ଏଠି ଜାଗା ନାହିଁ, ସେଥିପାଇଁ ଆମେ ଏଇଠୁ ଷ୍ଟାର୍ଟ କଲେ। ତେଣୁ ଆ ପରଠୁ ତୁମେ ଏଇଠୁ ଲେଖିବ, ଏଇ ଦୁଇ ତିନି ଧାଡ଼ି ଏଇଠି ଲେଖିକି କମ୍ପ୍ଲିଟ୍ କରିବ, ତ ଆ ତଳକୁ ଲେଖିବ, ମନେ ରଖିବ ପିଲାମାନେ। ତ ଇଏ ହେଲା କ୍ୱେଶ୍ଚନ୍ ନମ୍ବର 5, ଯେଉଁଟାକି ଆମେ କ୍ୱେଶ୍ଚନ୍ ନମ୍ବର 4ର ଯେଉଁ ଦୁଇଟି ବିଟ୍ କରିଥିଲେ, ଏ ଥାର୍ଡ଼ ବିଟ୍ଟି ମଧ୍ୟ ସେଇ ଟାଇପ୍ର କ୍ୱେଶ୍ଚନ୍ ଅଛି, ଖାଲି ଟିକେ ତାକୁ ପରିବର୍ତ୍ତନ ଟିକେ କରିଛି ଏବଂ ଯାହାଫଳରେ କି ତାକୁ ଯାହା ଦେଇଛି ସେଇ ଅନୁସାରେ ଆମେ ଅନ୍ୟ ଟିକେ ପ୍ରମାଣ କରିବାକୁ କହିଛି। ତେଣୁ ଏ କ୍ୱେଶ୍ଚନ୍ ଗୁଡ଼ାକ ଟିକେ ଭଲ ଭାବରେ ଆମେ ପ୍ରାକ୍ଟିସ୍ କରିବା ଦରକାର, ଯାହାଫଳରେ କି ସହଜ, ବହୁତ ସହଜ ଏବଂ ପରୀକ୍ଷାରେ ପଡ଼ିଲା ଭଳିଆ କ୍ୱେଶ୍ଚନ୍, ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଭଲ ଭାବରେ ୟାକୁ ଟିକେ ପ୍ରାକ୍ଟିସ୍ କରିବ ଏବଂ ତୁମେ ପରୀକ୍ଷାରେ ସମାଧାନ କରିକି ତା'ର ଫୁଲ୍ ମାର୍କରୁ ଫୁଲ୍ ମାର୍କ ରଖିବା ପାଇଁ ଚେଷ୍ଟା କରିବ। ତ ଏବେ ପରବର୍ତ୍ତୀ ପ୍ରଶ୍ନକୁ ଆସିବା, କ୍ୱେଶ୍ଚନ୍ ନମ୍ବର 6କୁ ଆସିବା। ଦେଖିବା କ୍ୱେଶ୍ଚନ୍ ନମ୍ବର 6ରେ ଆମକୁ କ'ଣ ଦେଇଛି ଆଉ କ'ଣ ପ୍ରମାଣ କରିବାକୁ ଅଛି। ଦେଖିବା କ୍ୱେଶ୍ଚନ୍ ନମ୍ବର 6ରେ କ'ଣ ଅଛି, ଆମେ ସେ ଅନୁସାରେ ତାକୁ ପ୍ରମାଣ କରିବାକୁ ଯିବା। ଏବେ କ୍ୱେଶ୍ଚନ୍ ନମ୍ବର 6କୁ ଆସିବା। 6ରେ କହିଲା ତ୍ରିଭୁଜ ABCରେ, କ୍ୱେଶ୍ଚନ୍ଟା ଲେଖିଯାଉଛି, ତ୍ରିଭୁଜ ABCରେ BAC କୋଣର ସମଦ୍ୱିଖଣ୍ଡକ, BAC କୋଣର ସମଦ୍ୱିଖଣ୍ଡକ BAC କୋଣର ସମଦ୍ୱିଖଣ୍ଡକ BCକୁ P ବିନ୍ଦୁରେ ଛେଦ କରେ, BCକୁ P ବିନ୍ଦୁରେ ଛେଦ କରେ। ଇଏ ବହୁତ ଇମ୍ପୋର୍ଟାଣ୍ଟ ଏ କ୍ୱେଶ୍ଚନ୍ଟା, ଇଏ ବହୁତ ସମୟରେ ପରୀକ୍ଷାରେ ପଡ଼ୁଛି। ଛେଦ କରେ ଏବଂ ABC କୋଣର ସମଦ୍ୱିଖଣ୍ଡକ ଏବଂ ABC କୋଣର ସମଦ୍ୱିଖଣ୍ଡକ ଏପିକୁ କ୍ୟୁ ବିନ୍ଦୁରେ ଛେଦ କରେ, ଏପିକୁ କ୍ୟୁ ବିନ୍ଦୁରେ ଛେଦ କରେ। ପ୍ରମାଣ କର ଯେ, ଆଚ୍ଛା, ଇଏ ଆମେ ଯାହା ଦେଇଛି ସେଇଟାକୁ ଆମେ ଦତ୍ତରେ ଲେଖିଦେବା। ଆମେ ପ୍ରାମାଣ୍ୟ ପ୍ରମାଣ କର ଯେ ଏଟାକୁ ପ୍ରାମାଣ୍ୟରେ ଲେଖିଦେଲେ ହେବ। କ୍ୱେଶ୍ଚନ୍ଟାକୁ ଏଟାକୁ ଦତ୍ତରେ ଆମେ ଲେଖିଦେଲେ ବି ହେଇଯିବ, ଅଯଥା ଆମେ କ୍ୱେଶ୍ଚନ୍କୁ ଆଉ ସମୟ ଲେଖି ସମୟ ଯିବ। ପ୍ରାମାଣ୍ୟ ଆମେ ପ୍ରମାଣ କର ଯେ କହିଛି, ପ୍ରାମାଣ୍ୟ ହେଲା AQ by QP is equal to AB plus AC, AB plus AC by BC। ଏକଥା ଆମେ ପ୍ରମାଣ କରିବା। AB plus AC by BC ଏକଥା ଆମେ ପ୍ରମାଣ କରିବା।
ତ ଇଏ ହେଲା ଦତ୍ତ, ଇଏ ହେଲା ପ୍ରାମାଣ୍ୟ। କୋଶ୍ଚେନଟା କ୍ଲିଅର କରିଦେଇଛି କ'ଣ ଦତ୍ତ ଅଛି, କେଉଁଟା ପ୍ରାମାଣ୍ୟ ଅଛି। ତ ସେଇ ଅନୁସାରେ ଆମେ ଦତ୍ତ ପ୍ରାମାଣ୍ୟ ଲେଖିଦେବା। କୋଶ୍ଚେନଟାକୁ ଆଉ ଥରେ ଲେଖିକି ସମୟ ନଷ୍ଟ କରିବା ବି ଆବଶ୍ୟକ ନାହିଁ। ବର୍ତ୍ତମାନ ଆମେ ସେଇ ଅନୁସାରେ ଗୋଟେ ଚିତ୍ର କରିବା ଏବଂ ତାପରେ ଆମେ ତାକୁ ସମାଧାନ କରିବାକୁ ଯିବା। ତ ଏବେ ଚିତ୍ରକୁ ଆସିବା। ଲିଭେଇ ଦେବା ଟିକେ, ପୂର୍ବ କୋଶ୍ଚେନଟା ଯାହା କରିଥିଲେ ଆମେ ଲିଭେଇ ଦେବା। ତ ଚିତ୍ରଟି କରିବା, କୋଶ୍ଚେନ ଅନୁସାରେ ଦେଖିବା, ଚିତ୍ରଟି ସେଇ ଅନୁସାରେ କରିବା କୋଶ୍ଚେନରେ ଯାହା ଅଛି। ତ୍ରିଭୁଜ ଏବିସିରେ BAC କୋଣର ସମଦ୍ୱିଖଣ୍ଡକ ବିସିକୁ, ତ୍ରିଭୁଜ ଏବିସିରେ BAC କୋଣର ସମଦ୍ୱିଖଣ୍ଡକ ବିସିକୁ ପି ବିନ୍ଦୁରେ ଛେଦ କରେ। ଏ କୋଣର ସମଦ୍ୱିଖଣ୍ଡକ ବୋଲି ଦେଇଛି, ପି ବିନ୍ଦୁରେ ଛେଦ କରେ, ବିସିକୁ ପି ବିନ୍ଦୁରେ ଛେଦ କରେ ଏବଂ ABC କୋଣର ସମଦ୍ୱିଖଣ୍ଡକ ଏପିକୁ କ୍ୟୁ ବିନ୍ଦୁରେ ଛେଦ କରେ। ଏ କଥା ମଧ୍ୟ ଦେଇଦେଇଛି। ପ୍ରମାଣ କରିছে ଏହା କହିଛି ସେ। ତାହେଲେ ଆମେ ଚିତ୍ରଟି କରିଦେଲେ। ଦେଖ, ଆମର ଚିତ୍ର ଅନୁସାରେ କହିବା ABC ତ୍ରିଭୁଜର BAC କୋଣର ସମଦ୍ୱିଖଣ୍ଡକ ଏପି ବିସିକୁ ପି ବିନ୍ଦୁରେ ଛେଦ କରୁଛି ଏବଂ ABP କୋଣର ସମଦ୍ୱିଖଣ୍ଡକ BQ ଏପିକୁ କ୍ୟୁ ବିନ୍ଦୁରେ ଛେଦ କରୁଛି। ଇଏ ଆମକୁ ଦତ୍ତ ଦେଇଦେଲା। ଆମେ ପ୍ରମାଣ କରିବା, ଯାହା ଆମର ପ୍ରାମାଣ୍ୟରେ ଲେଖିଛନ୍ତି ତାହା ଆମେ ପ୍ରମାଣ କରିବା। ତେଣୁ ବର୍ତ୍ତମାନ ଆଗ BPQ ତ୍ରିଭୁଜ ବା ABP ତ୍ରିଭୁଜ ନେଇଯିବା। ଆମେ କାହା ଉପରେ ବେସ୍ କରି ସେଟା କରୁଛେ, ଆମେ ସେଟାକୁ ଲେଖିଦେବା, ପ୍ରମାଣ ଲେଖିବା। ଗୋଟିଏ ତ୍ରିଭୁଜରେ ଗୋଟିଏ କୋଣର ଅନ୍ତଃ ବା ସମଦ୍ୱିଖଣ୍ଡକ ସମଦ୍ୱିଖଣ୍ଡକ ଏହାର ସମ୍ମୁଖୀନ ବାହୁକୁ, ଏହାର ସମ୍ମୁଖୀନ ବାହୁକୁ ସମାନୁପାତରେ ଛେଦ କରେ, ସମ୍ମୁଖୀନ ବାହୁକୁ ଅନ୍ୟ ଦୁଇ ବାହୁର ଅନୁପାତରେ ଛେଦ କରେ, ଅନ୍ୟ ଦୁଇ ବାହୁର ଅନୁପାତରେ, ଅନ୍ୟ ଦୁଇ ବାହୁର ଅନୁପାତରେ ଛେଦ କରେ। ଏକଥା ଆମେ ଥିଓରମ୍ 3ରେ, ଉପପାଦ୍ୟ 3ରେ ପଢ଼ିଛନ୍ତି। ତେଣୁ ଆମେ କହିବା ତ୍ରିଭୁଜ ABPରେ, ତେଣୁ ତ୍ରିଭୁଜ ABPରେ ABP କୋଣର ସମଦ୍ୱିଖଣ୍ଡକ, ABP କୋଣର ସମଦ୍ୱିଖଣ୍ଡକ ଏପିକୁ କ୍ୟୁ ବିନ୍ଦୁରେ ଛେଦ କରେ, କ୍ୟୁ ବିନ୍ଦୁରେ ଛେଦ କରେ, କ୍ୟୁ ବିନ୍ଦୁରେ ଛେଦ କରେ। ଅତଏବ ଆମେ ପାଇବା AB by BP, AB by BP। ଆଚ୍ଛା, ଆଗ AQ ଲେଖିଦେବାନି, ଆଗ AQ by QP, ଆଗ ଯେଉଁଟା ଦେଇଛି ଆମେ ଲେଖିଦେବା AP by QP, AQ by QP, AQ by QP is equal to ହେବ AB plus BP, AB by BP, AB by BP ବା PB ବି ଲେଖିପାରିବ। ତ ଇଏ ଆମେ ସମୀକରଣ 1 ଦେଇଦେଲେ। ତାହେଲେ ଆମେ ଜାଣିଛନ୍ତି, ତାହେଲେ ଏଇଟା ଯେହେତୁ ଏ କୋଣର ସମଦ୍ୱିଖଣ୍ଡକ ଅଛି, ତାହେଲେ ଯେହେତୁ ABP ତ୍ରିଭୁଜରେ ବି କୋଣର ସମଦ୍ୱିଖଣ୍ଡକ BQ, ତେଣୁ ଆମେ ପାଇବା କ'ଣ? AQ by PQ by AQ by QP is equal to AB by BP। ଏକଥା ଆମେ ପୂର୍ବରୁ ପଢ଼ିଛନ୍ତି, ତା ଥିଓରମଟା ମଧ୍ୟ ଆମେ ଲେଖିଦେଇଛନ୍ତି। ତ ସେଇ ଅନୁସାରେ ଏଟାକୁ ଆମେ କହିପାରିବା। ତ ତାପରେ ଆମେ ଆସିବା ତ୍ରିଭୁଜ ABCକୁ। ବର୍ତ୍ତମାନ କହିବା ତ୍ରିଭୁଜ ABCରେ ସେହିପରି ତ୍ରିଭୁଜ ABCରେ BAC କୋଣର ସମଦ୍ୱିଖଣ୍ଡକ AP, BAC କୋଣର ସମଦ୍ୱିଖଣ୍ଡକ AP BCକୁ P ବିନ୍ଦୁରେ ଛେଦ କରୁଛି, BCକୁ P ବିନ୍ଦୁରେ ଛେଦ କରେ। ଅତଏବ ଆମେ ପାଇବା କେତେ ନା AB by BP by PC, BP by PC, BP by PC is equal to ପାଇବା AB by AC, AB by AC, BP by AC ପାଇବା। ତ ବର୍ତ୍ତମାନ ଆମର ଦେଖ BP by PC ଅଛି, BP by PC, BP by PC ଇଏ ମିଶିଗଲେ ହେଇଯିବ AC। ଆମର BP by BPଟା ଦରକାର ତଳେ, ଆମେ ଏଇଟାକୁ ରିଭର୍ସ କରିଦେବା ବା ବ୍ୟସ୍ତ ପ୍ରକ୍ରିୟା କରିଦେବା। ତ ବ୍ୟସ୍ତ ପ୍ରକ୍ରିୟା କରିଦେଲେ ଆମେ ପାଇବା PC by BP is equal to AC by AB। ଏକଥା ଆମେ ପାଇପାରିବା AC by AB। Just ତାକୁ ବ୍ୟସ୍ତ ପ୍ରକ୍ରିୟା କରିଦେଲେ ବା ରିଭର୍ସ କରିଦେଲେ, ବ୍ୟସ୍ତ ପ୍ରକ୍ରିୟା ଆମେ ଥିଲା ଲବଟା ହର କରିଦେଲେ, ଲବଟାକୁ ହର କରିଦେଲେ, ହରଟା ଲବ କରିଦେଲେ। BP by PC is equal to ଆମେ ବ୍ୟସ୍ତ ପ୍ରକ୍ରିୟା ଆପ୍ଲାଏ କଲେ PC by BP ହେଇଯିବ। ଏଟା AB by ACକୁ ବ୍ୟସ୍ତ ପ୍ରକ୍ରିୟା କଲେ AC by AB ହେଇଯିବ। ତାହେଲେ ବର୍ତ୍ତମାନ ଆମେ ଉଭୟ ପାର୍ଶ୍ୱରେ ଯଦି 1 ଯୋଗ କରିଦେବା, ଉଭୟ ପାର୍ଶ୍ୱରେ ଯଦି ଆମେ 1 ଯୋଗ କରିଦେବା, ଆମେ କ'ଣ ପାଇବା? PC by BP plus 1 is equal to AC by AB plus 1। ଆମର ଏଠି AB ବି ଦରକାର, ସେଥିପାଇଁ ଆମେ ରିଭର୍ସ କରିଦେଲେ ଏବଂ ତାପରେ ଆମେ ଯୋଗ କରିଦେବା। ଏଠି କ'ଣ ପାଇଲେ? ଲସାଗୁ ହେଇଗଲା BP, ହେଇଗଲା PC plus BP equal to ଇଏ ହେଇଗଲା AC plus AB by AB। ଲସାଗୁ ନେଇକି ଆମେ ଯୋଗ କରିଦେଲେ AC plus AB, AC plus AB by AB ପାଇଗଲେ। ତ ତାପରେ ଆମେ ଟିକେ ଜାଗା ହେଲାନି ପିଲାମାନେ, ଆମେ ଏଇଠୁ ଡାହାଣ ପଟକୁ ନେଇଯିବା। ଏଇଠି ଆମେ ଲେଖିବା, ଆ ପରଠୁ ତୁମେ ଏଇଠୁ ଲେଖିବା ଆରମ୍ଭ କର। ତ ଏଇଠି ଲେଖିବା ଆମେ PC plus BP, mark କର, PC plus BP ହେଇଗଲା BC। ଆମେ ଲେଖିଦେବା ଏଠି BC, that implies BC by BP is equal to ହେଇଗଲା AC plus AB। ତାକୁ ଆମେ ସଜେଇକି ଲେଖିପାରିବା AB plus AC, AB plus AC। ଆମେ ରିଭର୍ସ କରି ଲେଖିଲେ ବି କିଛି ଅସୁବିଧା ନାହିଁ, ବାଇ AB। ଏଇଠି ଆମେ କ'ଣ ଆପ୍ଲାଏ କଲେ ନା, ଯେହେତୁ ଆମେ ପାଇଲେ BP plus PC, BP plus PC is equal to BC, ଆମେ ଏଇ ଜିନିଷଟା ଏଠି ଆମେ ପାଇଲେ BC BP plus PC, ଯେଉଁ ଲବରେ ଥିଲା PC plus BP, ଇଏ is equal to BC ଆମେ ଲେଖିଦେଲେ, ସେତିକି ଆମେ ଚେଞ୍ଜ କରିଦେଲେ। ତ ବର୍ତ୍ତମାନ ଆମର ପ୍ରମାଣ କରିବା କ'ଣ? AB plus AC by BC। ତାହେଲେ ଏଠି ଆମେ ବିସିଟାକୁ ଏକାନ୍ତର ପ୍ରକ୍ରିୟା ନେଇଯିବା, ଏଠି ଏ ବିଟାକୁ ଏକାନ୍ତର ପ୍ରକ୍ରିୟାରେ ନେଇ ଆସିବା। ତ ଏଠି ହେଇଯିବ AB by BP is equal to AB plus AC by BC। ଇଏ ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ବହୁତ ସମୟରେ ପରୀକ୍ଷାରେ ପଡ଼ୁଛି। ତ ଆକୁ ଆମେ ଦେଇଦେଲେ ସମୀକରଣ AB plus AC by BC equal to, ଏଟାକୁ ଆମେ ସମୀକରଣ 2 ଦେଇଦେଲେ। ତ ବର୍ତ୍ତମାନ ଦେଖ, ସମୀକରଣ 1 ମାର୍କ କର, AB by BP। ଏଠି ସମୀକରଣ 1ରେ ଦେଖ ଡାହାଣ ପାର୍ଶ୍ୱ, ଏଠି ସମୀକରଣ 2ରେ ବାମ ପାର୍ଶ୍ୱ, ଏ ଦୁଇଟା ସମାନ ହେଇଗଲା। ତାହେଲେ ଆମେ ଲେଖିବା ସମୀକରଣ 1 ଓ 2ରୁ, ତାହେଲେ ଆର ବାମ ପାର୍ଶ୍ୱ ତାର ଡାହାଣ ପାର୍ଶ୍ୱ ସହିତ ସମାନ ହେଇଯିବ। ତେଣୁ ଏ ବି ବାଇ ଏଠି ପାଇଲେ A Q by Q P, ଯେଉଁଟାକି ଆମର ଏହା ସହିତ ସମାନ। ତେଣୁ ସମୀକରଣ 1 ଓ 2ରୁ ଲେଖିଦେବା ଆମେ, ସମୀକରଣ 1 ଓ 2ରୁ ଆମେ କ'ଣ ପାଇଲେ? ତାହେଲେ ଆର ଡାହାଣ ପାର୍ଶ୍ୱ ଆର ବାମ ପାର୍ଶ୍ୱ ସହିତ ସମାନ ଆମେ ଦେଖୁଛନ୍ତି। ତେଣୁ ଆର ବାମ ପାର୍ଶ୍ୱ ତାର ଡାହାଣ ପାର୍ଶ୍ୱ ସହିତ ସମାନ ହେବ। ଆମେ ପାଇବା A Q by Q P, A Q by Q P, ଆର ବାମ ପାର୍ଶ୍ୱଟା ତାର ଡାହାଣ ପାର୍ଶ୍ୱ ସହିତ ସମାନ ହେଇଗଲା। ତାହେଲେ ଆମେ ପାଇଲେ AB plus AC by BC। ତ ଇଏ ହେଲା ପ୍ରମାଣିତ, ପ୍ରୁଭ୍ ଲେଖିଦେବା ବା ପ୍ରମାଣିତ ଲେଖିବା। ତ ଇଏ ହେଇଗଲା ଆମର ପ୍ରମାଣ। ତ ଇଏ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଏ ପ୍ରଶ୍ନଟା ବହୁତ ସମୟରେ ପରୀକ୍ଷାରେ ଆସୁଛି। ତୁମେ ଟିକେ ଯଦି ଭଲ ଭାବରେ ଏଟାକୁ ପ୍ରାକ୍ଟିସ୍ କରିଦେବ, ତାହେଲେ ତୁମେ ଆରାମରେ ଏ ପ୍ରଶ୍ନର ସମାଧାନ କରିଦେଇପାରିବ ଏବଂ ସେଥିରେ ନିର୍ଭୁଲ ଭାବରେ ସମାଧାନ କରିବ, କୁଇକ୍ ସମାଧାନ କରିବ ଏବଂ ତୁମେ ଫୁଲ୍ ମାର୍କରୁ ଫୁଲ୍ ମାର୍କ ଆଣିବା ପାଇଁ ତୁମେ ଚେଷ୍ଟା କରିବ। ତ ଇଏ ହେଲା କ୍ୱେଶ୍ଚନ୍ ନମ୍ବର 6। ଦେନ୍ ଆସିବା ଆମେ କ୍ୱେଶ୍ଚନ୍ ନମ୍ବର 7କୁ। ଦେଖିବା ଆମେ କ୍ୱେଶ୍ଚନ୍ ନମ୍ବର 7ରେ କ'ଣ ଅଛି, ସେଇ ଅନୁସାରେ ଆମେ ତାକୁ ସମାଧାନ କରିବାକୁ ଯିବା। ଆମେ ଦେଖିବା ଯଦି କ୍ୱେଶ୍ଚନ୍ଟାରେ କ୍ଲିଅର୍ କଟ୍ ଦେଇଦେଇଥିବ କ'ଣ ଦତ୍ତ ଅଛି, କ'ଣ ପ୍ରମାଣ କରିବାକୁ କହିଛି, ତାହେଲେ ଆମେ ବେଟର୍ ହେବ କ୍ୱେଶ୍ଚନ୍ଟାକୁ ପୁରା ନ ଲେଖିକି ବରଂ ଦତ୍ତ ପ୍ରାମାଣ୍ୟ ଫର୍ମ ଲେଖିଦେଲେ ଆମେ ଟାଇମ୍ ସେଭ୍ କରିପାରିବା ଏବଂ କ୍ୱେଶ୍ଚନ୍ଟାକୁ ତ ସେଇଆ ଆମେ ପାଇପାରିବା ଏବଂ ସେଇ ଅନୁସାରେ ଟାଇମ୍ ବି ସେଭ୍ କରିପାରିବା। ତ ଏବେ ଆସିବା ଦେଖିବା କ୍ୱେଶ୍ଚନ୍ ନମ୍ବର 7। ଦେଖିବା କ୍ୱେଶ୍ଚନ୍ ନମ୍ବର 7ରେ କ'ଣ ଅଛି। ତ କ୍ୱେଶ୍ଚନ୍ ନମ୍ବର 7କୁ ଆସିବା। 7ରେ ଅଛି ABCD, ଇଏ ବି ସେଇଭଳିଆ ଦେଇଦେଇଛି, ପ୍ରମାଣ କର ଯେ ଏଇଟା ଦେଇଦେଇଛି। ତାହେଲେ ABCD ସାମାନ୍ତରିକ ଚିତ୍ରର ଆମେ ଲେଖିବା, ଏଠି ଦତ୍ତ ଲେଖିଦେବା, କ୍ଲିଅର୍ ହେବ। ଆମେ ତ କ୍ଲିଅର୍ କରିଦେଇଛି। ABCD ସାମାନ୍ତରିକ ଚିତ୍ରର, ABCD ସାମାନ୍ତରିକ ଚିତ୍ରର BAD କୋଣର ସମଦ୍ୱିଖଣ୍ଡକ, BAD କୋଣର ସମଦ୍ୱିଖଣ୍ଡକ BD କର୍ଣ୍ଣକୁ କେ ବିନ୍ଦୁରେ, BD କର୍ଣ୍ଣକୁ କେ ବିନ୍ଦୁରେ ଏବଂ ABC ଏବଂ ABC କୋଣର ସମଦ୍ୱିଖଣ୍ଡକ ଏବଂ ABC କୋଣର ସମଦ୍ୱିଖଣ୍ଡକ, ABC କୋଣର ସମଦ୍ୱିଖଣ୍ଡକ AC କର୍ଣ୍ଣକୁ, AC କର୍ଣ୍ଣକୁ ଏଲ୍ ବିନ୍ଦୁରେ ଛେଦ କରେ। ଏଲ୍ ବିନ୍ଦୁରେ ଛେଦ କରେ। ପ୍ରମାଣ କର ଯେ, ପ୍ରାମାଣ୍ୟ କରିଦେବା, ପ୍ରମାଣ କର ଯେ LK LK ସମାନ୍ତର AB, LK ସମାନ୍ତର AB ବୋଲି ଆମେ କହିପାରିବା, କହିବା, ପ୍ରମାଣ କରିବା। ତ ଇଏ ହେଉଛି ପ୍ରାମାଣ୍ୟ। ଇଏ ଟିକେ ଇମ୍ପୋର୍ଟାଣ୍ଟଟା ଅଛି ଆଉ ଟିକେ ଲେଙ୍ଗଦି ହେବ, ତେଣୁ ଟିକେ ଆମେ ଭଲ ଭାବରେ ତାକୁ ଯଦି ଦେଖିବା। ଏଇଟା ଆମେ ଏଠି ଆପ୍ଲାଏ କରିବା, ସେଥିପାଇଁ ମୁଁ ସେଟାକୁ ଲିଭଉନି। ଚିତ୍ରଟି ଆଗ କରିଦେବା, ତାପରେ ଆମେ ପ୍ରମାଣକୁ ଆସିବା। ଆଗ ଚିତ୍ରଟି କରିବା। ଲେଖିବା ତ୍ରିଭୁଜ ABCD ସାମାନ୍ତରିକ ଚିତ୍ରରେ କହିଛି, ABCD ସାମାନ୍ତରିକ ଚିତ୍ର, ABCD ଏକ ସାମାନ୍ତରିକ ଚିତ୍ର। ABCD ଏକ ସାମାନ୍ତରିକ ଚିତ୍ର ର BAD କୋଣର ସମଦ୍ୱିଖଣ୍ଡକ BAD କୋଣର ସମଦ୍ୱିଖଣ୍ଡକ ଏକ BAD କୋଣ ଆର ସମଦ୍ୱିଖଣ୍ଡକ BD କର୍ଣ୍ଣକୁ ଏଇ କୋଣର ସମଦ୍ୱିଖଣ୍ଡକ କହିଛି। କେ ବିନ୍ଦୁରେ ଛେଦ କରେ ଏବଂ ABC କୋଣର ସମଦ୍ୱିଖଣ୍ଡକ, ABC କୋଣର ସମଦ୍ୱିଖଣ୍ଡକ, ତାହେଲେ ଏଇ କୋଣଟା ଏଇ କୋଣ ସହିତ ସମାନ ଏବଂ ଏଠି ଆମେ କହିବା ଏଇ କୋଣଟା ଏଇ କୋଣ ସହିତ ସମାନ। ଇଏ ସମଦ୍ୱିଖଣ୍ଡକ ବୋଲି ଆମେ କ୍ଲିଅର କରିଦେଇଛି। ତ AC କର୍ଣ୍ଣକୁ ଏଲ୍ ବିନ୍ଦୁରେ ଛେଦ କରେ। ପ୍ରମାଣ କରିବା LK, ପ୍ରମାଣ କରିବା LK ସରଳ ଲେଖା, LK ସରଳ ଲେଖା AB ସହିତ ସମାନ୍ତର, ଏକଥା ଆମେ ପ୍ରମାଣ କରିବା ଯିବା। ମନେକର କର୍ଣ୍ଣ ଦୁଇଟା ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି, ଆମେ କହିବା କର୍ଣ୍ଣଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି। ତାହେଲେ ବର୍ତ୍ତମାନ ଆମେ ଏ କଥା ପ୍ରମାଣ କରିବା, ଗୋଟିଏ ତ୍ରିଭୁଜରେ ଗୋଟିଏ କୋଣର ସମଦ୍ୱିଖଣ୍ଡକ ଏହାର ସମ୍ମୁଖୀନ ବାହୁକୁ ଅନ୍ୟ ଦୁଇ ବାହୁ ଅନୁପାତରେ ଅନ୍ତର୍ଭୁକ୍ତ କରେ, ଏକଥା ଆମେ ଜାଣିଛନ୍ତି। ତ ସେଇ ଅନୁସାରେ ଆମେ ଏଟାକୁ ପ୍ରମାଣ କରିପାରିବା। ତାହେଲେ ଗୋଟିଏ ତ୍ରିଭୁଜର ଗୋଟିଏ କୋଣର ସମଦ୍ୱିଖଣ୍ଡକ ଏହାର ସମ୍ମୁଖୀନ ବାହୁକୁ ଅନ୍ୟ ଦୁଇ ବାହୁର ଅନୁପାତରେ ଅନ୍ତର୍ଭୁକ୍ତ କରେ, ଏକଥା ଆମେ ଜାଣିଛନ୍ତି, ପୂର୍ବ ଥିଓରମ୍ 3ରେ ଆମେ ଏକଥା ପଢ଼ିଛନ୍ତି। ତ ସେଇ ଅନୁସାରେ କହିପାରିବା ତ୍ରିଭୁଜ ABDରେ ତ୍ରିଭୁଜ, ତେଣୁ ତ୍ରିଭୁଜ ABDରେ, ତ୍ରିଭୁଜ ABDରେ AK BAD କୋଣର ସମଦ୍ୱିଖଣ୍ଡକ, AK BAD କୋଣର ସମଦ୍ୱିଖଣ୍ଡକ। ତ ସେଥିରୁ ଆମେ ପାଇବା AB by AD equal to BK by DK। AB by AD ବା BK by DK ଆମେ ଲେଖିଦେଲେ ହେବ। ତ BK by DK BK by DK is equal to AB by AD, AB by AD। ଏକଥା ଆମେ ପାଇଲେ, ସେଟାକୁ ଥିଓରମ୍ ଇକ୍ୱେସନ୍ 1 ଦେଇଦେଲେ। ତେଣୁ BK by DK is equal to ଆମେ ପାଇଲେ AB by AD, ୟାକୁ ଇକ୍ୱେସନ୍ 1 ଦେଇଦେଲେ। ବର୍ତ୍ତମାନ ଆମେ ପୁଣି କହିବା ପୁନଶ୍ଚ ବା ସେହିପରି ତ୍ରିଭୁଜ ABCରେ, ତ୍ରିଭୁଜ ABCରେ BL ABC କୋଣର ସମଦ୍ୱିଖଣ୍ଡକ। BL ABC କୋଣର ସମଦ୍ୱିଖଣ୍ଡକ। ତେଣୁ ଆମେ ପାଇବା କ'ଣ? ତେଣୁ AB by BC, ଅତଏବ AB by BC, AB by BC is equal to ଆମେ ପାଇବା AL by CL, AL by CL। ତ ଏଠି ଆଚ୍ଛା, ଆଗ AL by CL ଲେଖିଦେଇଥିଲେ ଭଲ ହେଇଥାନ୍ତା। ଆଗ ଏଟାକୁ ଟିକେ ଚେଞ୍ଜ କରିଦେବା। ଅତଏବ ପାଇବା AL by CL, AL by CL is equal to AB by BC, is equal to AB by BC। A BC ବଦଳରେ ଆମେ BC ଯାହା ଆମର AD ସେୟା, ତ BC ଯାହା ଆମେ AD ସେୟା ଜାଣିଛନ୍ତି। ତେଣୁ BC ବଦଳରେ ଆମେ AD ବସେଇଦେଲେ, ଅତଏବ AL by CL is equal to ଆମେ AB ବଦଳରେ AB ରହିଲା, BC ବଦଳରେ ବସେଇଦେଲେ AD, BC ବଦଳରେ ଆମେ AD ବସେଇଦେଲେ, କାହିଁକିନା ସାମାନ୍ତରିକ ଚିତ୍ରର ବିପରୀତ ବାହୁର ଦୈର୍ଘ୍ୟ ସମାନ। ଯେହେତୁ BC is equal to AD, ତେଣୁ ଆମେ ବସେଇଦେଲେ ସାମାନ୍ତରିକ ଚିତ୍ରର ବିପରୀତ ବାହୁର ଦୈର୍ଘ୍ୟ ସମାନ, ସାମାନ୍ତରିକ ଚିତ୍ରର ବିପରୀତ ବାହୁର ଦୈର୍ଘ୍ୟ ସମାନ BC is equal to AD। ତେଣୁ ଆମେ ପାଇଗଲେ AL by CL is equal to AB by AD। ଆକୁ ଆମେ ସମୀକରଣ 2 ଦେଇଦେଲେ। ତାହେଲେ ସମୀକରଣ 2କୁ 1 2କୁ ମାର୍କ କର। ଏଠି ଅଛି AB by AD, ଏଠି ମଧ୍ୟ ଅଛି AB by AD। ତେଣୁ ଏ ଦୁଇଟି ସମାନ ହେଇଗଲା। ତେଣୁ ଆମେ ପାଇବା ସମୀକରଣ 1 ଓ 2ରୁ, ସମୀକରଣ 1 ଓ 2ରୁ ଆମେ ପାଇବା କ'ଣ? BK by DK, BK by DK is equal to AL by CL, AL by CL ଏକଥା ପାଇବା। ତ BK by DK, BK by DK is equal to AL by CL ପାଇଲେ। ମାର୍କ କର ପିଲାମାନେ, BK by DK is equal to AL by CL। ଏଥିରେ କ'ଣ କରିବା ଆମେ? ଉଭୟ ପଟରେ 1 ଯୋଗ କରିଦିଅ। ଉଭୟ ପଟରେ 1 ଯୋଗ କରିଦେଲେ ଆମର କ'ଣ ପାଇବା ଦରକାର? ଏଲ୍ଟା ରଖିବା, ବିକେଟା ରଖିବା, ବିକେ ରଖିବା, ଏଲ୍ ରଖିବା। ତେଣୁ ଆକୁ ରିଭର୍ସ କରିଦେବା, ବ୍ୟସ୍ତ ପ୍ରକ୍ରିୟା କରିଦେବା। ତ DK by BK is equal to CL by AL ଆମେ କରିଦେଇପାରିବା ଏକଥା। ତାହେଲେ ଆମେ କ'ଣ କରିଦେଲେ ନା ବ୍ୟସ୍ତ ପ୍ରକ୍ରିୟା ବା ବ୍ୟସ୍ତାନୁପାତ ବାହାର କରିଦେଲେ। ବ୍ୟସ୍ତ ପ୍ରକ୍ରିୟା ଅନୁସାରେ ଆମେ ଆକୁ ରିଭର୍ସ କରିଦେଲେ, ଉଭୟ ପାର୍ଶ୍ୱକୁ ରିଭର୍ସ କରିଦେଲେ। ତ ବର୍ତ୍ତମାନ ଆଉ ତ ସେଠି ଜାଗା ନାହିଁ ପିଲାମାନେ, ଆମେ ଏଇଠି କରିଦେବା, ତୁମେ ତଳୁ ତଳ କରିବ। ଏବେ ଉଭୟ ପାର୍ଶ୍ୱରେ 1 ଯୋଗ କରିଦେବା। ତ that implies DK by BK, DK by BK plus 1 is equal to CL by AL, CL by AL plus 1।
ଉଭୟ ପଟରେ 1 ଯୋଗ କରିଦେଲେ। ତେଣୁ ଏଠି ଯୋଗ କରିଦେଲେ ଲସାଗୁ ନେଇଯିବା ବିକେ। ଇଏ ଗଲା DK plus BK, DK plus BK equal to ଏଠି ପାଇବା ଏଲ୍ ଲସାଗୁ ନେଇଗଲେ, ଇଏ ହେଲା CL plus L। ଏଠି ଦେଖିବା ଡିକେ ପ୍ଲସ୍ ବିକେ କେତେ ହେଲା। ଦେଖ, ମାର୍କ କର, DK plus BK, DK plus BK ଇଏ ହେଇଗଲା BD by BK is equal to AL plus CL, AL plus CL is equal to AC, AC by AL। ଆମେ ପାଇଲେ AC by AL। ବର୍ତ୍ତମାନ ଆମେ ତାକୁ ଲେଖିପାରିବା, ସୋ that implies BD, BD କୁ ଆମେ ଲେଖିପାରିବା, BD କୁ ଲେଖିପାରିବା 2BO, BD ଜାଗାରେ ଲେଖିବା 2BO by BK is equal to AC କୁ ଲେଖିପାରିବା, AC ହେଲା 2AO by AL। ଏଠି ଦୁଇ ଦୁଇ କାଟି ଦେଇପାରିବା। ଏଠି ଲେଖିଦେବା କାରଣଟା କ'ଣ ନା BD is equal to 2BO, ଯେହେତୁ BD equal to 2BO ଏବଂ AC is equal to 2AO ଲେଖିପାରିବା। ତ ସେଇ ଅନୁସାରେ ଆମେ ଏଇଟା ଲେଖିପାରିବା। ଦୁଇ ଦୁଇ କାଟିଦେଲେ ଆମେ ପାଇଲେ BO, that implies BO by BK, mark କର, BO by BK is equal to AO by L, AO by L। ଅତଏବ ଆମେ ପାଇବା, ଅତଏବ LK AB ସହ ସମାନ୍ତର। LK ସରଳ ରେଖା ଲେଖିପାରିବା, LK ସରଳ ରେଖା ସମାନ୍ତର AB ରେଖାଖଣ୍ଡ। ଇଏ ହେଲା ପ୍ରମାଣିତ। ତ ଏଇଭଳି ଭାବରେ ଆମେ ପ୍ରମାଣ କରିଦେଇପାରିବା। ଟିକେ ସହଜ ହେଇଯିବ ଏ ବାଟେ ପ୍ରମାଣ। ତ ଭଲ ଭାବରେ ବୁଝିବା। ଆମେ କହିବା ଗୋଟିଏ ତ୍ରିଭୁଜର ଗୋଟିଏ ଦୁଇ ବାହୁକୁ ଛେଦ କରୁଥିବା ଗୋଟେ ସରଳ ରେଖା ଯଦି ଦୁଇ ବାହୁକୁ ସମାନୁପାତରେ ଛେଦ କରେ, ଏହା ତୃତୀୟ ବାହୁ ସହିତ ସମାନ୍ତର ହେବ। ସେ କଥା ଆମେ ଲେଖିଦେଲେ ଭଲ ହେବ। ଗୋଟିଏ ତ୍ରିଭୁଜର କାରଣଟା ଲେଖିଦେଇପାରିବା ଏଠି। କାରଣ ଗୋଟିଏ ତ୍ରିଭୁଜର ଗୋଟିଏ ରେଖାଖଣ୍ଡ, ଗୋଟିଏ ରେଖା ରେଖା ଦୁଇ ବାହୁକୁ ସମାନ୍ତର, ଦୁଇ ବାହୁକୁ ସମାନୁପାତରେ ଛେଦ କଲେ, ଦୁଇ ବାହୁକୁ ସମାନୁପାତରେ ଛେଦ କଲେ, ସମାନୁପାତରେ ଛେଦ କଲେ, ଏଠି ଲେଖିଦେଲେ ହେବ, ଛେଦ କଲେ ତାହା ତୃତୀୟ ବାହୁ ସହିତ ସମାନ୍ତର ହେବ। ତାହା ତୃତୀୟ ବାହୁ ସହିତ ସମାନ୍ତର ହେବ ବା ଏହା ତୃତୀୟ ବାହୁ ସହ ସମାନ୍ତର, ତୃତୀୟ ବାହୁ ସହିତ ସମାନ୍ତର ହେବ, ଏକଥା ଆମେ ଜାଣିଛନ୍ତି। ତ ସେଇ ଅନୁସାରେ ଆମେ ପାଇବା LK ସମାନ୍ତର AB। ତ ଏଇଭଳି ଭାବରେ ପ୍ରଶ୍ନଟିକୁ ସମାଧାନ କରିପାରିବ। ଏ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା, ବହୁତ ସମୟରେ ପରୀକ୍ଷାରେ ପଡ଼େ। ଟିକିଏ ଲେଙ୍ଗଦି ହେଉଛି ଏଇ ପାର୍ଟଟାକୁ ଟିକେ ଭଲ ଭାବରେ ଆମେ ଧୈର୍ଯ୍ୟର ସହିତ ଦେଖିବା। ତାହେଲେ ଯେତେବେଳେ ଆମେ କହିଦେଲେ AO by AL is equal to BO by BK, ଏତିକି ପାଇଗଲେ ଆମେ କହିବା LK ସମାନ୍ତର AB। ସେଇ ଅନୁସାରେ ଏଇ ଯେଉଁ ଥିଓରମଟା ଆମେ ପଢ଼ିଥିଲେ, ସେ ଉପାଦ୍ୟ 1, ତାର ବିପରୀତ ପ୍ରତିଜ୍ଞା ଯେଉଁ ପଢ଼ିଥିଲେ, ସେଇ ଅନୁସାରେ ଏଟାକୁ ପ୍ରମାଣ କରିଦେଇପାରିବା। ତ ଇଏ ହେଲା କ୍ୱେଶ୍ଚନ୍ ନମ୍ବର 7। ଏ ଏକ୍ସରସାଇଜରେ ଆଉ ତିନୋଟି ପ୍ରଶ୍ନ ଅଛି, 8 ନମ୍ବର, 9 ନମ୍ବର ଏବଂ 10 ନମ୍ବର। ସେ ତିନୋଟି ପ୍ରଶ୍ନକୁ ପରବର୍ତ୍ତୀ କ୍ଲାସ୍ରେ ଆମେ ପଢ଼େଇବା, ପରବର୍ତ୍ତୀ କ୍ଲାସ୍ରେ ଆମେ ତା'ର ଭିଡ଼ିଓ ପ୍ରସ୍ତୁତ କରିବା। ତେବେ ଏଇ ଅଙ୍କ ଗୁଡ଼ିକୁ, ଏଇ ପ୍ରଶ୍ନ ଗୁଡ଼ିକୁ ଟିକେ ଭଲ ଭାବରେ ପ୍ରାକ୍ଟିସ୍ କରିବା ଦରକାର। ବହୁତ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ସମୟରେ ପରୀକ୍ଷାରେ ପଡ଼େ, ତେଣୁ ଭଲ ଭାବରେ ଟିକେ ପ୍ରାକ୍ଟିସ୍ କରିପାରିଲେ ଭଲ ହେବ। ବହୁତ ବହୁତ ଧନ୍ୟବାଦ ପିଲାମାନେ, ମୋର ଭିଡ଼ିଓ ଗୁଡ଼ିକୁ ଦେଖୁଥିବାରୁ। ଭିଡ଼ିଓ ଲାଇକ୍ ଏବଂ ସେୟାର କରିବାକୁ ଆଦୌ ଭୁଲିବ ନାହିଁ।
ଯେଉଁମାନେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନିଅ, ଯାହାଫଳରେ କି ଆସନ୍ତା ଭିଡ଼ିଓ ଗୁଡ଼ିକ ତୁମ ପାଖରେ ପହଞ୍ଚିବ, ତାର ନୋଟିଫିକେସନ୍ ତୁମେ ପାଇବ। ତାକୁ ତୁମେ ୟୁଟିଲାଇଜ୍ କରି ତୁମ କୋର୍ସକୁ ତୁମେ ଆଗକୁ ନେଇପାରିବ ଏବଂ ଭଲ ଭାବରେ ପ୍ରାକ୍ଟିସ୍ କରି ମ୍ୟାଥମେଟିକ୍ସରେ 100ରୁ 100 ରଖିବା ପାଇଁ ଚେଷ୍ଟା କରିବ। ତେବେ ଆଜି ପାଇଁ ଏତିକି ପିଲାମାନେ। ଆସନ୍ତା ଭିଡ଼ିଓରେ ଆଉ କିଛି ନୂତନ ତଥ୍ୟ, ନୂତନ ପ୍ରଶ୍ନ ସମାଧାନ ନେଇ ତୁମ ସାମ୍ନାକୁ ଆସିବି। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।